ଆଜି କଲରା ଗୋଟା ଭଜା ହେବ, ସେଥିପାଇଁ ଆମର ମସଲା ଜରା ହେଉଛି ଏଠି। ତ ଏଠି ଆମେ ରୁଟି କରିବୁ। ଏଠି ରୁଟି ଗୁଳା ହେଇଯାଇଛି, ଏଠି ରୁଟି ବେଲା ହେଉଛି, ଆମେ ରୁଟି ସେକିବେ ଏଠି। ତ ଏଠି କଲରା ଗୋଟା ଭଜା ହେବା ପାଇଁ ଆଳୁ ବି ଚାରି ଖଣ୍ଡ ହେଇକି କଟା ହେଇଛି, ନଳା ନଳା ହେଇକି କଟା ହେଇଛି। ଏଠି ଇଣ୍ଡକ୍ସନରେ ଆମର କଲରାଟା ସିଝା ବସିଛି। ତ ଏଠି କଲରା ଗୋଟା ଭଜା ହେବ ବୋଲି ଏଇଟା କଲରାଟା ଛୋଟ ଛୋଟ କଲରା ଆସିଛି, ପୁରା ଛୋଟିଆ ଛୋଟିଆ ବଢ଼ିଆ ଗ୍ରୀନ୍ ଗ୍ରୀନ୍ କଲରା। ଠୁସି କଲରାଟା ଗୋଟା ଭଜା ହେବ, ସେଥିପାଇଁ ଏଠି ଗୋଟା ସିଝା ବସିଛି। ଦେଖନ୍ତୁ। ବାଡ଼ିରୁ ପାଳଙ୍ଗ ଶାଗ ଆସିଥିଲା, ଏଠି ମା ପାଳଙ୍ଗ ଶାଗ ବାଛୁଛନ୍ତି। ଆଜି ରାତିରେ ଆମର ପାଳଙ୍ଗ ପୁରୀ ହେବ। ତ ଏଠି ସବୁ ବଛା ହେଇକି ରଖାହେଇଛି, ଏଠି ବଛା ହେଇକି ରଖାହେଉଛି। ତ ଏଠି ବାଡ଼ିରୁ କୋଶଳା ଶାଗ ବି ଆସିଛି। ତ ଏଇଟା ତରକାରୀ କି ଭଜା ହେବ। ଅଛି। ତ ଏଠି ଲାଉଟା ପଡ଼ିଛି, ଲାଉଟା କଟା ହେଇକି ରଖାହେଇଛି। ଏଇଟା ତରକାରୀ ହେବ, ଏବେ ସନ୍ତୁଳା ହେବ ସାଙ୍ଗେ ସାଙ୍ଗେ ଏବେ ରୁଟି ସହିତ ଖାଇବା ପାଇଁ। ତ ଏଠି ଆଜି ଓଲକୋବି କଟା ହେଇଛି, ଏଠି ଓଲକୋବି ଆଉ ଆଳୁ କଟା ହେଇଛି। ଏଇଟା ମାନେ ଦ୍ୱିପହରକୁ ଡାଲି ଆଉ ଓଲକୋବି ତରକାରୀ ହେବ। ଏଠି ମମି ମସଲା କରିକି ରଖିଛନ୍ତି। ଏଠି ମସଲା କଲରା ଗୋଟା ଭଜା ହେବ, କଲରା ସହିତ ଭେଣ୍ଡି, ବାଇଗଣ, ପୋଟଳ ସବୁ ପଡ଼ିକି ଗୋଟି ଭଜା ହେବ। ପୁରା ସିଝିଗଲା। ତ ଏଠି ମସଲା ବି ଜରା ହେଇଯାଇଛି। ତ ଏଠି ଆମେ କଲରାକୁ ପେଟକୁ ତାର ଚିରିକି ତା ଭିତରୁ ଯେଉଁ ମଞ୍ଜି ବାହାର କରିକି, ତ ଏଠି ଆମର ମସଲା ପଶୁଛି। ଦେଖନ୍ତୁ, ପୁରା ଛୋଟ ଛୋଟ ବାଡ଼ି କଲରା ଭଳିଆ ହେଇଛି ପୁରା। ଫଟୋଟା ଉଠେଇ। କିନ୍ତୁ ବାଡ଼ିରୁ ପୁଣି ଶାଗ ଆସିଛି। ଏତେ ଶାଗ ହେଇଛି ଯେ ଖାଲି ଶାଗ ଆସିଛି। ସକାଳୁ ସାନ ମା ଆଉ ଏଠି ଉଠି ନାହାନ୍ତି, ଏଠି ବସିକି ସେଠି ପାଳଙ୍ଗ ବାଛି ସାରିଥିଲେ, ପୁଣି ହବନି ବୋଲି ପୁଣି ଏଠି ବାଡ଼ିରୁ ଆସିଲା। ପୁଣି ଏଠି କୋଶଳା ଶାଗ ବାଛିକି ପୁଣି ବ୍ୟାଗରେ ବ୍ୟାଗ ଆସିଛି କୋଶଳା ଶାଗ, ତାକୁ ବାଛିଛନ୍ତି ବସିକି। ତ ଏଠି ଆମର କଲରା ପାଇଁ ଏଠି ପଶୁଛି, ଗୋଟା ଭଜା ହବ। ବାପା ଡାକୁଛନ୍ତି, ଧନ ଆସିବୁନି ଏଠି, ମଉଜା ହେଲେ ଗାଲ ସେକିଦେବି। ଏଠି ଆମର ଚୁଲିରେ ଗୋଟା ଭଜା ହେଉଛି, ପୁରା ରେଡ଼ି, ପୁରା ପୁରା କଳା କଳା ଦେଖା ହେଇକି ପୁରା ବଢ଼ିଆ ଦେଖାଗଲାଣି। ଏଠି ତାକୁ ପଶିକି ରଖା ହେଇଛି, ଭଜା ହବ। କେମିତି ହେଇଛି ଆଳୁଟା ଯେଉଁ ବଛା ଭଜା ହେଇ, ମାନେ ଆମର କଲରା ଆଳୁ ଗୋଟା ଭଜା ହେବ। ତ କଲରାରେ ଗୋଟା ମସଲା ପଡ଼ିକି ଭଜା ହେଇଗଲା। ତାପରେ ଆଳୁ ଯେଉଁ ମସଲାଟା ଜରା ହେଇଥିଲା, ମା ତା ଦେହରେ କଞ୍ଚା ଆଳୁ, ଚିଲି ପାଉଡ଼ର, ହଳଦୀ, ଲୁଣ ପକାଇଦେଲେ। ଏଇଟାକୁ ନେଇ ଚୁଲିରେ ବସେଇଦେବେ। ଏଇଟା ଧିମା ଆଞ୍ଚରେ ଆଳୁଟା ସିଝି, ପାଣି ଦେଇ ଦେଇଛନ୍ତି, ଆଳୁଟା ସିଝିବାର ହେବ ଆଉ ମାନେ ମସଲା ବି ଜାରିବାର ହେବ। ତ ଏଇଟା କେମିତି ହେଉଛି ଦେଖନ୍ତୁ। ତ ଏଠି ଭେଣ୍ଡି ଆଉ ପୋଟଳ ବାଇଗଣ ଅଛି, ସେଇଟା ଗୋଟେ ହେବ। ଆଉ ଖରାବେଳକୁ ଆଜି ଉଲକୋବି ଆଳୁ ତରକାରୀ ହେବ। ତ ଏଠି ଓଲକୋବି କଟା ହେଇକି ରଖାହେଇଛି, ଏଠି ମସଲା ହେଇଯାଇଛି। ତ ଏଠି ସକାଳେ ବ୍ରେକଫାଷ୍ଟ ରୁଟି ତ ସରିଲାଣି। ମୁଁ ଏଠି ଆଳୁ ଆଉ ବିନ୍ସ ଭାଜୁଛି, ତ ଖାଇବି ଏଇଟାକୁ। ତ ଏପଟେ ମାଆଙ୍କର ଲାଉ ସିଝା ବସିଛି, ଏଠି ଲାଉ ସିଝା ହେଉଛି। ତ ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ ରୁଟି ଆଳୁ ଚକଟା, ଟିକେ ଗରମ ଗରମ ଆଳୁ, ପିଆଜ ଲଙ୍କା ଦଳା ହେଇଛି। ଏଠି ଠୁସି କଲରା ଭଜା ହେଇଛି। ତ ଆମର ତ ଏଠି ଠୁସି କଲରା କୁହନ୍ତି, ମାନେ ଛୋଟ ଛୋଟ ବୋଲି ତାକୁ ଠୁସି କଲରା କୁହନ୍ତି। ତ ଠୁସି କଲରା ଭଜାର ମାନେ ଗୋଟା ଭଜା ହେଇଛି। ତ ଏଠି ଛୁଇଁ ମାନେ ବିନ୍ସ ଆଳୁ ଭାଜିଛି ମୁଁ, ପିଆଜ ଟିକେ। ତ ଚାଲନ୍ତୁ ଖାଇଦେବା। ଏଠି ଟିକେ ପଖାଳ ଆଣିଛି, ଦେହ ଭଲ ଲାଗୁନି, ତଥାପି ଟିକେ ପଖାଳ ଇଚ୍ଛା ହେଲା ଖାଇବାକୁ ଆଳୁ ଚକଟାରେ, ସେଥିପାଇଁ ଅଳ୍ପ ଟିକେ ପଖାଳ ଆଣିଛି, ତ ଖାଇବି। ଏଠି ରିଦି, ତୁ କ'ଣ ଖାଉଛୁ? ଆଳୁ ଖାଉଛି ରିଦି ବସିକି। ଆମର କଲରା ଗୋଟି ଭଜା କମ୍ପ୍ଲିଟ୍। ଏଠି ପୁରା ଚୁଲିରେ ଭଲସେ ପୁରା ଗୋଟା ଭଜା ହେଇକି ଆସିଗଲା। ତ ଏଠି ବଣ୍ଟା ହେବ, ସମସ୍ତଙ୍କୁ ଦିଆହେବ, ଛୁଆମାନେ ଖାଇବେ। ତ ଏଠି ଶାଗ ସବୁ ଧୁଆ ହେଇଯାଇଛି। ଏଠି ପାଳଙ୍ଗ ଶାଗ ଧୁଆ ହେଇଗଲା, ଏଠି କୋଶଳା ଶାଗ ବି ଧୁଆ ହେଇଯାଇଛି। ତ ଏଠି ମସଲା ଦେଇକି ଆଳୁ ଭଜା ହେଉଛି। ତ ଆଳୁଟା ସିଝିବ, ମସଲାଟା ବି ପୋଡ଼ ପୋଡ଼ ହେବ, ଯେତିକି ମସଲା ଅଛି।
ତ ଏଇଟା ହେଲା ମେନ୍ ଜିନିଷ। ମୁଁ ତ କଲରା ଭଜା ଏତେ ଭଲ ପାଏନି, ତ ଯେଉଁ ଆଳୁଟା ପୋଡ଼ ହେଇକି ଭଜା ହେବ, ଦେଖିବେ ଲାଷ୍ଟକୁ କେମିତି ହେବ। ଏଇଟାକୁ ଖିଆ ହେବ। ତ ଏଠି ପଖାଳ ଶାଗ ଭଜା ଖିଆ ପାଇଁ ବାପାଙ୍କ ପାଇଁ ରଖାହେଇଛି। ତ ଏଠି ଖିଆପିଆ ହେବ ସବୁ। ଚାଲିଲୁ ଆମେ ଉପରକୁ। ଏବେ ରୂପା ଏଠି ବସିକି, ତ ରୂପାଙ୍କ ଦେହ ଭଲ ନାହିଁ, ଥଣ୍ଡା ହେଇଛି, ସ୍କୁଲ ଯାଇନାହାନ୍ତି। ଏଠି ବ୍ରେଡ଼୍ ଭଜା ଖାଉଛନ୍ତି। ରୂପା ଟିକେ ଅନା ଏଠି। ତ ଏଠି ଗାଧେଇକି ରାତି ସାରା ବାନ୍ତି, ଥଣ୍ଡା, ମୋ ଛୁଆଙ୍କୁ ସମସ୍ତଙ୍କୁ ପୁରା ଜୋରସୋର ଥଣ୍ଡା ହେଇଯାଇଛି। ତ ଏଠି ସବୁ ଚାଲିଛି। ଆମର ଖରାବେଳେ ରୋଷେଇ ଚାଲିଛି। ଏଠି ଓଲକୋବି ଆଳୁ ତରକାରୀ ପାଇଁ ଆମର ମସଲା କଷୁଛି। ଏଠି ଓଲକୋବି ଆଳୁ ଭଜା ହେଇକି ରଖାହେଇଛି, ପୁରା ମୂଳା ଭଳିଆ ଦେଖାହେଉଛି ଓଲକୋବିଟା। ତ ଏଠି ଭେଣ୍ଡି ଆଳୁ ଭଜା ହେଉଛି। ଖରାବେଳେ ଆଜି ଭେଣ୍ଡି ଆଳୁ ଭଜା, ଓଲକୋବି ତରକାରୀ। ଆଉ ଏଠି ଡାଲି ହେଇଛି। ଏଠି ଡାଲିଟା ହେଇକି ରଖା ହେଇଛି। ଆଉ ମୁଁ ଟମାଟୋ ଆଣିକି ଟିକେ ଟମାଟୋ ଭାଜିବି, ଟମାଟୋ ଭଜାଟା ବି ହେବ। ଏଠି ଶାଗ, ପାଳଙ୍ଗ ଶାଗଟା ଯେଉଁ ଧୁଆ ହେଇଛି ପୁରୀ ପାଇଁ, ଏଠି ଥୁଆ ହେଇଛି। ତ ଗ୍ରୀନ୍ ଗ୍ରୀନ୍, ଯଦି ମାଙ୍କଡ଼ ଆସିବ ସବୁ ନେଇକି ପଳେଇବ। ଟିକେ ନେଇ ଆସିବା ଆଡ଼ିକି। ଆଜି ଆମର ଓଲକୋବି, ମାନେ ଶୀତ ଦିନରେ ଫାର୍ଷ୍ଟ ଟାଇମ୍ ଓଲକୋବି ଆଜି ଘରେ ଆମର ହେଉଛି।
ଫୁଲକୋବି ଆଳୁ ଟମାଟୋ, ଫୁଲକୋବି ଆଳୁ ଟମାଟୋ, ଅଦା, ପିଆଜ, ରସୁଣ ଦିଆ ହେଇକି ଏଇଟା ହେଇଛି କଷିକି।
ତ ଏଠି ଶାଗ ଭଜା ହବ। ତ ସାନ ଏଠି ଶାଗଟାକୁ ସିଝେଇକି ରଖିଛନ୍ତି। ଏଠି ଲଙ୍କା ପକେଇ ସାରିଲେଣି, ଲଙ୍କା ଆଉ ଏଠି ସୋରିଷ ପଡ଼ିଲା, ସୋରିଷ ତେଲରେ ଫୁଟା ହବ। ଏଠି ରସୁଣ ଛେଚା ହେଇକି ରଖା ହେଇଛି।
ହଁ, ଆଉ ଟିକେ ଆମର ତେଲ ପଡ଼ିଥାନ୍ତା।
ହେଇଗଲା ଏବେ ଆମ ଶାଗ ଭଜା। ଦେଖନ୍ତୁ, ଆମର ଆଜି ଲଞ୍ଚ ରେଡ଼ି। ଭାତ, ଆଜି ଡାଲି ହେଇଛି। ଲଙ୍କାଟା ମୁଁ ତାଙ୍କ ପାଇଁ ଆଣିଛି, ସେ ଖାଇବେ। ତ ଏଠି ଭାତ, ଡାଲି, ଏଠି ଓଲକୋବି ତରକାରୀ, ଆଉ ଭେଣ୍ଡି ଆଉ ପୋଟଳ ଗୋଟା ଭଜା, ଆଳୁ ଗୋଟା ଭଜା, କଲରା ଗୋଟା ଭଜା, ଆଉ ଟିକେ ଆଚାର। ଆଉ ଏଠି ମୁଁ ଏଠି ଟମାଟୋ ଦଳିଥିଲି, ଟମାଟୋ ଆଉ ପିଆଜ ଲଙ୍କା ଦଳା ହେଇଛି। ଏଠି ଗରମ ଗରମ ଶାଗ ଭଜା। ତ ଏଇଠି ଆମର ଲଞ୍ଚ ଆଜି ଏତିକି।
6,
ତାପରେ ରୁହ ରୁହ ରୁହ, ଚલો।
9,
ଭୁଲ, 8,
9, 10, 11, 2, 3, 4, 5।
1, ଗରମ ହେଇଗଲା। ଏଠି ମୋର ମସଲା କଷି ହେଉଛି, ତେଲ ବାହାରି ଆସିଲାଣି। ଚୁଲିରେ କଲେ ତ ଧାଇଁ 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 କରିବାକୁ ପଡ଼ିବ, କିନ୍ତୁ ଚୁଲିରେ କଲେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ମାଇନସ୍ ପଏଣ୍ଟ କ'ଣ, ଆମ ଘରେ ରୋଷେଇ ଘରେ ସବୁ ଜିନିଷ ଚୁଲି ପାଖକୁ ସବୁ ଆସିବ ପୁଣି ଯିବ, ଆସିବ ପୁଣି ଯିବ। ଏଇଠି ଯେଉଁ ବାହାରେ ପୁରା ଗୋଡ଼ ବଥା ହେଇଯାଉଛି। ମସଲା ହେଇ ଆସିଲାଣି। ଏଠି ଆଳୁ ଛାଡ଼ି ଦେଇଛି, ମଟର ବି ଭଲସେ ସିଝି ଯାଇଛି। ଏଠି ଗୁଜୁରାତି ଆଉ ଡାଲଚିନି ଆଣିକି ରଖିଛି, ଏଇଟା ଛେଚିବି। ଧନିଆ ପତ୍ର ବି ନେଇ ଆସିଛି। ତ ଏଇଟା ସରିଗଲେ ସରିଲା, ତାପରେ ରୁଟି କରିବି ରୁଟି, ତାପରେ ଆମର ପାଲକ ପୁରୀ ହେବ। ଏବେ ପଡ଼ିଗଲା ମଟର, ତାପରେ ପାଣି ଦେଇଦେବା। ତ ଏଠି ମଟର ପକେଇଦେଲି, ପାଣି ଦେଇଦେଲି। ତ ଏଇଟା ଟିକେ ଫୁଟି ପଡ଼ିଲେ ତାପରେ ଆଳୁ ଟିକେ ପକେଇବା। ଚାଲନ୍ତୁ, ଆଗ ଡାଲଚିନିଟାକୁ ଗୁଣ୍ଡ କରିଦେବା। ମଟର ତରକାରୀ ପୁରା ଟକମକ ହେଇକି ଫୁଟିଲାଣି। ତ ଏବେ କସ୍ତୁରୀ ମେଥି ପକେଇଦେବା। ଏଠି କସ୍ତୁରୀ ମେଥିଟା ପକେଇ ଦେଇଛି। ତ ରିଧି ଆସିକି ଏଠି ବସିକି ଜିଦ୍ଦି କରି ଏଠି ଚପଲ ଆଣିକି ଚୁଲି ପାଖରେ ପକେଇ ଏଠି ଛେଚୁଛି ଲୁଣ ପକେଇକି। ଦେଖନ୍ତୁ କେମିତି ଛେଚା ଚାଲିଛି ତାର ରୋଷେଇ ଘରେ। ରିଦୁଲ, କ'ଣ କରୁଛୁ? ତ ଲୁଣ ଜରି ନ ରଖିଲେ ତାର ଚାଲିବ କାରସାଦି। କ'ଣ ହେଲା ଗନ୍ଦା? ଦେଖନ୍ତୁ, ଆମର ରାତିର ଡିନର ରେଡ଼ି, ପାଲକ ପୁରୀ। ତ ଏଠି ଘୁଗୁନି କରିଛି ମୁଁ। ତ ଚାଲନ୍ତୁ ଖାଇଦେବା। ବାପ ଝିଅ ଖାଇସାରିଲେଣି, ଏବେ ମୋର ଖାଇବାର ବାରି। ତ ମୋତେ ଟିକେ ଘୁଗୁନି ଆଉ ପୁରୀ ଆଜି ବହୁତ ଦିନ ପରେ ଖାଇବାକୁ ମିଳିଛି। ତ ଚାଲନ୍ତୁ ଖାଇଦେବା।